तेरे जाप के बिना चले ये सांस किस तरह।
ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିତ୍ରେଶ୍ୱର ଗ୍ରାମର ଗନ୍ଧର୍ବନାଥ ମନ୍ଦିର ପରିସରରେ ମହାସମାରୋହରେ ଏହି ଉତ୍ସବ ପାଳିତ ହୋଇଯାଇଥିଲା।
ମୋ ନାଁ ପରେଶ କୁମାର ଦାସ। ମୁଁ ଗନ୍ଧର୍ବନାଥ ସେବା ସମିତିର ପ୍ରେସିଡେଣ୍ଟ କହୁଥିଲି। ବାର୍ଷିକ ଉତ୍ସବରେ ଆମର ମନ୍ଦିରରେ ସେଇଟା ଅନୁଷ୍ଠାନଟା ଗଠନ ହେଇଥିଲା। ସେଥିପାଇଁ ଆମର ବାର୍ଷିକ ଉତ୍ସବ ଏଇଠି ଗନ୍ଧର୍ବନାଥ ମନ୍ଦିରରେ ହିଁ ହେଇଥିଲା ଏବଂ ଯେତିକ ସାମାଜିକ ସେବା ଅଛନ୍ତି, ସେବା କରୁଛନ୍ତି ଯେଉଁ, ତାଙ୍କୁ ଡାକି ସମ୍ମାନିତ କରାଗଲା ଏବଂ ଆମର ପ୍ରସାଦ ସେବନ ବି ହେଇଥିଲା। ଆମେ କିଛି ଲୋକଙ୍କର ପେଟ ଉପାସ କରିବାକୁ ଚାହୁଁନୁ। ଆମର ଆଶା ଅଛି ଯେ ଆମେ କିଛି ଲୋକଙ୍କ ପେଟରେ ଉପାସ ତାଙ୍କୁ ବସେଇ ଦେବୁନି। ଆମେ ଯାହା ଯେତିକି ଦରକାର ଆମ ଦ୍ୱାରା ଆମ ଅନୁଷ୍ଠାନ ପିଲା ଏବଂ ଆମର ଯେଉଁ ପରିବାର ଅଛନ୍ତି, ଅନୁଷ୍ଠାନର ପିଲାମାନଙ୍କୁ ନେଇ ଯେଉଁ ପରିବାର ଗଠନ ହେଇଛି, ସେ ପରିବାର ଯାହା କରିବ, ଯେତିକି ପାରିବ ତାହା ସେତିକି କରିବ। ଆମେ କିଛି ଫଣ୍ଡିଙ୍ଗ କରୁଛୁ। ଆମର କିଛି ସହଯୋଗୀମାନେ କିଛି ଫଣ୍ଡିଙ୍ଗ କରୁଛନ୍ତି। ଯେଉଁ ଫଣ୍ଡିଙ୍ଗ ଦୁଇଟା ଫଣ୍ଡ ମିଶିଲା ପରେ ଆମେ ଏଇ ଜିନିଷଟା ଆସ୍ତେ ଯେଉଁଟା ଥିଲା ସେଇଟା ଆଉ ଟିକେ ବଢ଼ିଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ସ୍ୱୟଂ ଗନ୍ଧର୍ବନାଥଙ୍କର ଆଶୀର୍ବାଦରେ।
ମୁଖ୍ୟ ଅତିଥି ଭାବରେ ସମାଜସେବୀ ହିମାଂଶୁ ମହାନ୍ତି ଓ ମୁଖ୍ୟ ବକ୍ତା ଭାବରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା, ଗ୍ରାମର ମୁରବୀ ନରେନ୍ଦ୍ର ମହାପାତ୍ର, ଗନ୍ଧର୍ବନାଥ ସେବା ସମିତିର ସଭାପତି ପରେଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁମାନେ ଦୁଃଖୀ ରଙ୍କିଙ୍କର ସେବା କରୁଛନ୍ତି, ତାଙ୍କ ବିଷୟରେ କହିଲେ ବହୁତ କିଛି କମ୍ ହେବ। ମୁଁ ତାଙ୍କ ବିଷୟରେ କହିବା ପାଇଁ କିଛି ଯାଉନି। ଗୋଟିଏ କଥା ଖାଲି କହୁଛି, ସବୁବେଳେ ସମସ୍ତଙ୍କର ସେବା କରୁଛନ୍ତି। ତାଙ୍କର କେବେ କେତେବେଳେ ଆମର ସୁଯୋଗ ମିଳିଲେ ମୁଁ ତାଙ୍କର ସେବା କରିବି। ମୁଁ ସେଇଆ ହିଁ କାମନା କରୁଛି ଜଗନ୍ନାଥ ପାଖରେ। ମୁଁ ସବୁବେଳେ ତାଙ୍କର ଯେତେବେଳେ କାମ ପଡ଼ିବ, ମୁଁ ତାଙ୍କ ପାଖରେ ପହଞ୍ଚିବି। ମୋ ମତାମତ ରହିଛି, ଆଜି ମୋତେ ସେ ନିମନ୍ତ୍ରଣ କରିଛନ୍ତି। ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ବିଷୟରେ ସାହାଯ୍ୟ ମାଗିବେ, ମୁଁ ସାହାଯ୍ୟ କରିବି। ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦୁଃଖ ଦୂର ହେଇଯିବ।
ଯୋଗ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
तू ही जान क्या बुरा है क्या भला, तेरे रास्ते पे मैं तो आंख मूंद के चला, तेरे नाम की ज्योत ने सारा।
Ganesh Prasad Behera, founder chairman, Utkal international school, Banipada, Choudwar, Cuttack. ଆଜି ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ, ଆମର ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଲା। ଏ ବାର୍ଷିକ ଉତ୍ସବରେ ସାରା ଓଡ଼ିଶାର ମାଟିରୁ ବହୁତ ସେବା କାର୍ଯ୍ୟରେ ଯେଉଁମାନେ ନାମ ଅର୍ଜିତ କରିଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଗନ୍ଧର୍ବନାଥ ସେବା ସମିତି ଯେ ଗୋଟେ ଏମିତି ଅନୁଷ୍ଠାନ, ଯିଏକି ସାରା ରାଜ୍ୟରେ ଗରିବମାନଙ୍କ ପାଖରେ ଭୋଜନ ପହଞ୍ଚାଇବା, ଗରିବମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ଦୁଃଖୀ ରଙ୍କିଙ୍କର କେମିତି ସେବା ହେଇପାରିବ, ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଦମ୍ୟ ଅଧ୍ୟବସାୟ, ନିଷ୍ଠା ଏବଂ ପିଲାମାନଙ୍କର ଯେଉଁଭଳି ଲଗନ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଗନ୍ଧର୍ବନାଥ ସେବା ସଂଗଠନ ଆହୁରି ଆଗକୁ ଯାଉ ଏବଂ ସାରା ରାଜ୍ୟ ନାହିଁ, ସାରା ଦେଶରେ ତାର ନାମ କରୁ ଏବଂ ଲୋକଙ୍କ ସେବା କାର୍ଯ୍ୟରେ ଏମିତି ଆଗକୁ ବଢ଼ି ଚାଲୁ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସମାଜସେବୀ ସଂଗଠନ ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ଅଞ୍ଚଳର ସାମ୍ବାଦିକ, ସଫଳ ଚାଷୀ, ଶିକ୍ଷକ ଓ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ପ୍ରତିଷ୍ଠାତା ପ୍ରଶାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଯୁକ୍ତ ଯୋଗିନବୀରଗମ୍ୟं ବନ୍ଦେ ବିଷ୍ଣୁं ଭୟର ସର୍ବଲୋକ ଜଗନ୍ନାଥ। ଜୟ ଜଗନ୍ନାଥ।
କରୁଛନ୍ତି, ଆମେ କିଛି ସେବା କରିବା। ଏମିତି ବସିକି କଥା ହଉ ହଉ ଆମେ ଜଷ୍ଟ ଏ ମନ୍ଦିରରେ ବସିକି ଆମେ ଏମିତି କଥା ହେଉଥିଲୁ ଏବଂ ଏ ମନ୍ଦିର ନାଁରେ ହିଁ ଆମେ ଅନୁଷ୍ଠାନ କଲୁ, ଗନ୍ଧର୍ବନାଥ ସେବା ସମିତି।
କି ମେଡ଼ିକାଲରେ ପଡ଼ିଛି, ମୋତେ ଏଟାକୁ ସହଯୋଗ କରିବାର ଅଛି। ଆଚ୍ଛା, ଟିକେ କେତେ ଟଙ୍କା ଲାଗିବ? ନା, 1000 ଟଙ୍କା ଲାଗିବ। ଠିକ୍ ଅଛି, ନେ 500 ଟଙ୍କା ଧର, ଚାଲ। ଏଇଟା ହେଲା ଗୋଟେ ଦାନର ମନୋବୃତ୍ତି। ଆଉ ଗୋଟେ ହେଲା ସେବା ମନୋବୃତ୍ତି। ସେବା ମନୋବୃତ୍ତିଟା ମୁଁ ଆଜି ଆପଣଙ୍କୁ ଏ ମଞ୍ଚରୁ କହୁଛି, ଏତିକି ପବିତ୍ର।
ଇଏ ଫଟୋ ଦେଇଦେବ।